ଦେଖନ୍ତୁ, ବନ୍ୟା ସମସ୍ୟା ଭଣ୍ଡାରିପୋଖରୀ ପାଇଁ ଆମମାନଙ୍କ ପାଇଁ କିଛି ନୂଆ ନୁହଁ। ଆମେ ବହୁତ ଦିନ ହେଲା ଏ ସମସ୍ୟାରେ ପୀଡ଼ିତ ଅଛନ୍ତି। ସରକାରଙ୍କ ପାଖରେ ଏଇ 2 ଦିନ ତଳେ ବି କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀଙ୍କ ସହିତ ଆମର ମିଟିଂ ଥିଲା। ମୁଖ୍ୟମନ୍ତ୍ରୀ ବି ଯାଇଥିଲେ ଦିଲ୍ଲୀ, ତାଙ୍କ ସହିତ ବି ଆଲୋଚନା ହେଇଛି। ଗୋଟେ high power technical committee ଗଠନ କରିକି ଆମର ଭଣ୍ଡାରିପୋଖରୀରେ ଯେଉଁ ବନ୍ୟା ସମସ୍ୟା ରହୁଛି, ତାର କିପରି ସ୍ଥାୟୀ ପ୍ରତିକାର ହେଇପାରିବ, ସେଥିପାଇଁ ଆମେ ନିବେଦନ କରିଥିଲୁ। କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ସେ ଏ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଆମର ଯାହା ମୁଁ ଦେଖିଲି, ଆମେ ତ ପ୍ରତିବର୍ଷ ବନ୍ୟା ହେଲେ ଆସନ୍ତି, ଦେଖନ୍ତି। ଏଥର ଟିକେ ଅଧିକ କ୍ଷତି ହେଇଛି ଲୋକମାନଙ୍କ। ଯେତିକି ପାଣି ପ୍ରତିବର୍ଷ ହୁଏ, ତାଠୁ ଏଥର ଅଧିକ ପାଣି ହେଇଛି। ନଦୀବନ୍ଧ ସାନ ବନସ୍ତା ପାଖରେ ବି ଗୋଟେ ସାଇଡ଼୍ ଖାଇଥିବାର ମୁଁ ଦେଖିକି ଆସିଲି। ବିଭିନ୍ନ ଜାଗାରେ ଲୋକମାନଙ୍କ ଘର ବି ପ୍ରଭାବିତ ହେଇଛି ଏଇ ବନ୍ୟା ଯୋଗୁଁ। ସେଥି ନେଇକି ଆମେ ବିଡ଼ିଓଙ୍କ ସହିତ, ତହସିଲଦାର ଏବଂ ଅନ୍ୟ ପଦସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରୁଛୁ। ଲୋକମାନଙ୍କର ଯାହା କ୍ଷୟକ୍ଷତି ହେଇଛି, ତାର ଶୀଘ୍ର ତାର ଭରଣା ଏବଂ ଯାହା ମୁଁ ବୁଝିଲି, ଶୁଖିଲା ଖାଦ୍ୟ ପ୍ରାୟ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି। ରନ୍ଧା ଖାଦ୍ୟ ଦେବାରେ ଟିକେ ହୁଏତ ତ୍ରୁଟି ହେଇଛି, ଯେଉଁଥିପାଇଁ କି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ନିବେଦନ କରିବି, ସରକାରୀ ସ୍ତରରେ ଯେଉଁ ବିଧି ବ୍ୟବସ୍ଥା ହେଉଛି, ତତ୍ ସହିତ କାର୍ଯ୍ୟକର୍ତ୍ତାମାନେ ସମାଜ ସେବାର ଭାବନା ନେଇକି ସାଧାରଣ ଲୋକଙ୍କର ସେବା ଉଦ୍ଦେଶ୍ୟରେ, ଆମ ପାର୍ଟିର ମୂଳ ଲକ୍ଷ୍ୟ ହେଉଛି ସେବା, ସେମାନେ ଯଦି ସେବା ମନୋଭାବ ନେଇକି ସରକାରଙ୍କୁ ଏବଂ ପଦସ୍ଥ ଅଧିକାରୀମାନଙ୍କୁ ଆଉ ଟିକେ ସହଯୋଗର ହାତ ବଢ଼େଇବେ, ଏ ସମସ୍ୟାର ଆହୁରି ତ୍ୱରିତ ସମାଧାନ ହେଇପାରିବ। ଆଉ ବନ୍ୟା ସମସ୍ୟାର ପ୍ରତିକାର ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ଆମକୁ କଥା ଦେଇଛନ୍ତି ଯେ ଏ ଦିଗରେ ସେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ଏ ଆଜି ଦେଖିଲା ପରେ ନିଶ୍ଚିତ ଭାବରେ ଯାହା ମୁଁ ଅନୁଧ୍ୟାନ କଲି, ତାକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ପୁଣି ଆଲୋଚନା କରିବୁ। ତତ୍ ସହିତ କେନ୍ଦ୍ରୀୟ ଜଳ ଶକ୍ତି ମନ୍ତ୍ରୀଙ୍କ ସହିତ ପୁଣି ମଧ୍ୟ ଦେଖା କରିକି ଆମର ଦାବି ଆମେ ଉପସ୍ଥାପନ କରିବୁ। ଆମେ ଆଶା କରୁଛୁ, ଭଣ୍ଡାରିପୋଖରୀର ଯେଉଁ ଦୁଃଖ ରହିଛି, ପ୍ରତିବର୍ଷ ବନ୍ୟା, ତାର ଆଶୁ ସମାଧାନ ନିଶ୍ଚିତ ଭାବରେ ହେଇପାରିବ। ଦେଖନ୍ତୁ, ସେମାନେ ଯେତେବେଳେ 24 ବର୍ଷ ଶାସନରେ ଥିଲେ, ସବୁ ଠିକ୍ ଚାଲିଥିଲା। ସେତେବେଳେ ସେ କହିନଥିଲେ ଯେ ବନ୍ୟା ପରିସ୍ଥିତି ପରିଚାଳନାରେ ତ୍ରୁଟି ହେଇଛି ବୋଲି। ଆଜି ହଠାତ୍ କାହିଁକି କହୁଛନ୍ତି ତ୍ରୁଟି ହେଇଛି ବୋଲି? ସେ ବି ସରକାରରେ, ଯେତେବେଳେ ବିଜେଡି ସରକାର ଥିଲା, 24 ବର୍ଷ ଶାସନରେ ଥିଲା। ସେମାନେ ଚାହିଁଥିଲେ ହୁଏତ ଏ ସମସ୍ୟାର ବହୁ ପୂର୍ବରୁ ସମାଧାନ ହେଇପାରିଥାନ୍ତା। କାହିଁକି ହେଇନାହିଁ, ତାଙ୍କୁ ଏ ପ୍ରଶ୍ନ ଆପଣମାନେ କରିପାରନ୍ତି। ଯେତେବେଳେ କୌଣସି ପ୍ରାକୃତିକ ବିପର୍ଯ୍ୟୟ ହୁଏ, ବହୁ ଲୋକ କ୍ଷୟକ୍ଷତି ହୁଅନ୍ତି। ସରକାର କେବେ ଚାହାନ୍ତି ନାହିଁ ଯେ ସାଧାରଣ ଲୋକ ଏଥିରେ ପ୍ରଭାବିତ ହଉ, କାହାର କ୍ଷତି ହଉ। ସରକାର ସବୁବେଳେ ସାଧାରଣ ଲୋକର ଭଲ କରିବା ପାଇଁ ଚେଷ୍ଟା କରନ୍ତି। ସରକାର ମଧ୍ୟ ଏ ଦିଗରେ ଚିନ୍ତା କରୁଛନ୍ତି ଏବଂ ସରକାରଙ୍କ ତରଫରୁ ଆମ ମନ୍ତ୍ରୀ ମହୋଦୟ ନିଜେ ଫୋନ୍ ସମସ୍ତଙ୍କୁ ମାନେ ପ୍ରେସ୍ ମିଟ୍ କରି କହିଛନ୍ତି, ଯାହା ବି ଆବଶ୍ୟକ ଅଛି ସମସ୍ତେ କରନ୍ତୁ, ସରକାର ତାକୁ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ଗୌରାଙ୍ଗପୁର ମଲ୍ଲିମାହାରା ପରେ କଣ୍ଟିଘାଇର ସ୍ଥାୟୀ ସମାଧାନ କେବେ?
ଦେଖନ୍ତୁ, ମୁଁ ୟା ପୂର୍ବରୁ ମଧ୍ୟ କହିଛି, କଣ୍ଟିଘାଇ ସମସ୍ୟା ଏବେକାର ନୁହେଁ, କଣ୍ଟି ସମସ୍ୟା ବହୁ ଦିନର। ଆପଣ ବି ସେ ଯୋଉ ହେଇଛି କଣ୍ଟିଘାଇ ଯୋଉ ସମିତି ହେଇଛି, ସେଥିରେ ବି ଆପଣ ସଦସ୍ୟ ଅଛନ୍ତି। ତାକୁ ସମାଧାନ କରିବା ପାଇଁ ଆମେ ଦୀର୍ଘ ଦିନ ଧରି ପ୍ରୟାସ ହେଇ ଆସୁଥିଲା। ଆଜି ବି ଆମେ ପ୍ରୟାସ କରୁଛୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ସରକାର ସମୟରେ ତାର ସମାଧାନ ହେଇପାରିବ।